କୋଳରେ ଶୋଉଛି ବୁଲା କୁକୁର ଲୋ, ରାସ୍ତାରେ ଶୋଉଛି ଗାଈ। ପୁଅ ଝିଅ ପରି ପାଳେ କୁକୁରଙ୍କୁ, କଳି ଯୁଗ ନୀତି ଏହି। କୁକୁରକୁ ହୁଏ ଗାଲରେ ଗେଲ ଲୋ, ଗାଈକୁ ହୁଏ ପାହାର। କୁକୁର ଖାଉଛି ଅନମୁଲ ଫୁଡ, ଗାଈ ଖାଏ ନଡ଼ା ପାଳ। 33 କୋଟି ଦେବତାଙ୍କୁ ଧରି ପୂଜନୀୟ ଗୋମାତା ରାସ୍ତାରେ ବୁଲୁଛି। ରାସ୍ତାର ବୁଲା କୁକୁର କୋଳରେ ଶୋଇ ଚୁମା ଖାଉଛି। କ୍ଷୀର ସର ଘିଅ ଦଉଥିବା ଗାଈ ଗାଳି ଶୁଣି ମାଡ଼ ଖାଉଛି। ମଳ ଖାଉଥିବା କୁକୁର ଏଠି ପାଉଛି ସ୍ନେହ ଆଦର। ଦର୍ଶକ ବନ୍ଧୁ, ସତରେ ଘୋର କଳିକାଳ ଇଏ। ସଂସାର ବାହାର କଥା ସବୁ ଏବେ ଦେଖିବାକୁ ମିଳୁଛି। କଳିଯୁଗ ଆଉ ଟିକେ ରହିବ ରହିବ ବୋଲି କହୁଛି, କିନ୍ତୁ ଏ ମଣିଷ ଜାଣି ଶୁଣି କଳିଯୁଗ ଧ୍ୱଂସକୁ ଡାକି ଆଣୁଛି। ପାପ କରି ଦୋଷୀ ଖସି ଯାଉଛି ଆଉ ପୁଣ୍ୟ କରି ଭକ୍ତ ଦଣ୍ଡ ଭୋଗୁଛି। ଶାଶୁ ଶ୍ୱଶୁରଙ୍କୁ ମିଳୁଛି ଦେବତାଙ୍କ ପରି ବ୍ୟବହାର, ଆଉ ବାପା ମାଙ୍କୁ ମିଳୁଛି ନିନ୍ଦା ଆଉ ଅପବାଦ। ଏ କଳିଯୁଗର ମଣିଷ ରସା ତଳକୁ ଖସିଗଲାଣି ଆଉ ହଜିଗଲାଣି ମଣିଷର ବିଚାର କରିବାର ଶକ୍ତି। ଭଗବାନ ସବୁ ପ୍ରାଣୀମାନଙ୍କୁ ସୃଷ୍ଟି କରିବା ପରେ ସେମାନେ ନିଜ ନିଜ ବାଟରେ ଚାଲିଗଲେ। ଶେଷରେ ଭଗବାନ ସୃଷ୍ଟି କଲେ ନିଜ ପରି ବୁଦ୍ଧିଆ ପ୍ରାଣୀ ମନୁଷ୍ୟକୁ। ଆଉ ମନୁଷ୍ୟ ସୃଷ୍ଟି ହେବା ପରେ ପ୍ରଥମେ ଭଗବାନଙ୍କୁ ମୁଣ୍ଡିଆ ମାରିଥିଲା ଆଉ ଭଗବାନଙ୍କ ଠାରୁ ଆଶୀର୍ବାଦ ମାଗିଥିଲା। ସେଥିପାଇଁ ଭଗବାନ ମଣିଷ ଉପରେ ଖୁସି ହୋଇଗଲେ। ପୁରାଣରେ ଥିଲା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କିନ୍ତୁ ଏବେ ସବୁକିଛି ବଦଳି ଯାଇଛି। ମନୁଷ୍ୟ ଦେହରୁ ସେହି ଦିବ୍ୟ ଜ୍ଞାନ କୁଆଡ଼େ ଉଭେଇ ଗଲାଣି। 33 କୋଟି ଦେବୀ ଦେବତା ଯାହାଙ୍କ ଦେହରେ ବାସ କରନ୍ତି, ସେ ହେଉଛନ୍ତି ଗୋମାତା। କଳିଯୁଗର ଅମୃତ କୁହାଯାଉଥିବା କ୍ଷୀର, ସର, ଘିଅ, ଦହି ସବୁକିଛି ଗୋମାତାଙ୍କ ଠାରୁ ମିଳିଥାଏ। ତାଙ୍କ ଗୋବରରେ ଘର ଲିପାଯାଇ ପବିତ୍ର ମଧ୍ୟ କରାଯାଏ। ବିନା ଗୋବରରେ ଠାକୁର ବି ପୂଜା ହୁଅନ୍ତିନି। ସେଥିପାଇଁ ଗାଈକୁ ଗୋମାତା ବୋଲି କୁହାଯାଇଥାଏ ଆଉ ପୂଜା ମଧ୍ୟ କରାଯାଏ। ହେଲେ ଏବେ ସବୁ ଓଲଟା କଥା ଦେଖିବାକୁ ମିଳୁଛି। ଗୋମାତାଙ୍କ ଠାରୁ କ୍ଷୀର ନେଇସାରିବା ପରେ ମଣିଷ ତାକୁ ରାସ୍ତା କଡ଼ରେ ଛାଡ଼ି ଦେଉଛି। ସେଥିପାଇଁ ଗାଈକୁ ଗୋମାତା ବୋଲି କୁହାଯାଏ ଆଉ ପୂଜା ମଧ୍ୟ କରାଯାଏ। ହେଲେ ଏବେ ସବୁ କିଛି ଓଲଟା ଦେଖିବାକୁ ମିଳୁଛି। ଗୋମାତାଙ୍କ ଠାରୁ କ୍ଷୀର ନେଇସାରିବା ପରେ ମଣିଷ ତାକୁ ରାସ୍ତା କଡ଼ରେ ଛାଡ଼ି ଦେଉଛି। ଗୁହାଳରେ ସେବା କରିବାକୁ ପଡ଼ିବ ବୋଲି ବାହାରେ ଖରା, ବର୍ଷା, ଶୀତରେ ଛାଡ଼ି ଦେଉଛି। କିନ୍ତୁ ବାହାରେ ବୁଲିବାର ଅଭ୍ୟାସ ଥିବା ବୁଲା କୁକୁରକୁ ଆଣି ଘରେ ରଖୁଛି ଆଜ୍ଞା। ଖାଲି ତ ଘରେ ନୁହେଁ, କୁକୁରଙ୍କୁ କୋଳରେ ଧରି ଶୋଉଛି ଆଜିର ମଣିଷ। ମଳ ଖାଉଥିବା କୁକୁରର ମଳକୁ ପୋଛିବାକୁ ପଛେଇ ଯାଉନି ଆଜିର ମଣିଷ। ଗୋମାତା ସବୁ ଦେଇ ବି ପାଉଛନ୍ତି ହତାଦର, ଆଉ କୁକୁର ସବୁ ନେଇ ବି ପାଉଛି ସ୍ନେହ ଆଦର। ଶତ୍ରୁ ପରି ଗୋମାତା ସହୁଛନ୍ତି ମାଡ଼ଗାଳି, ଆଉ ପୁଅ ଝିଅଙ୍କ ପରି କୁକୁର ହେଉଛି କୋଳାକୋଳି। ଗାଈ ରଖିବା ପାଇଁ ଲୋକ ଏଠି ଗରିବ ବୋଲି ପରିଚୟ ପାଉଛି, ଆଉ କୁକୁର ଧରିବା ଲୋକ ଧନୀ, ଆଉ କୁକୁର ଧରିବା ଲୋକ ଧନୀ ବୋଲି ଚିହ୍ନା ପଡୁଛି। ପୁରାଣ ଯୁଗରେ ଯାହାର ଯେତେ ଗାଈ ଥିଲା, ସେ ଥିଲା ସେତେ ଧନୀ। ଗାଈର ସଂଖ୍ୟା ଅନୁସାରେ ମାଲିକ ପାଉଥିଲା ପଦବୀ। ପ୍ରଭୁ ଶ୍ରୀକୃଷ୍ଣଙ୍କ ବାପା ନନ୍ଦରାଜା 1 ଲକ୍ଷ ଗାଈ ରଖିଥିଲେ ବୋଲି ମହାଗୁଡ଼ ଉପାଧି ମଧ୍ୟ ପାଇଥିଲେ। କିନ୍ତୁ ଏବେ ଗାଈ ରଖିବା ପାଇଁ ଲୋକେ ଅପମାନ ବୋଲି ଭାବୁଛନ୍ତି। ଦେଖନ୍ତୁ ଆଜ୍ଞା, ରାଜରାସ୍ତାରେ କେମିତି ଗୋମାତା ମାନେ ବେସାହାରା ହୋଇ ପଡ଼ିଛନ୍ତି। ଗାଈ ରଖୁଥିବା ସବୁ ଲୋକଙ୍କୁ ଆମର ବିଶେଷ ଅନୁରୋଧ, ଗାଈ ହେଉଛନ୍ତି ଗୋମାତା, ଯାହାଙ୍କ ଦେହରେ ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ମାତା ଲକ୍ଷ୍ମୀ ବାସ କରନ୍ତି। ତେଣୁ ଗାଈକୁ ଅବହେଳା ନ କରି ତାଙ୍କ ସେବା କରନ୍ତୁ ଆଜ୍ଞା। ରଘୁବଂଶର ରାଜା ଦିଲୀପ ଦିନେ ଗୋମାତାଙ୍କୁ ପୂଜା କରି ପୁତ୍ର ଲାଭ କରିଥିଲେ, ଆଉ ସେହି ବଂଶରେ ପ୍ରଭୁ ଶ୍ରୀରାମ ଜନ୍ମ ନେଇଥିଲେ। ତେଣୁ ଆମକୁ ଅନେକ ରୋଜଗାର ଦେଉଥିବା ଗୋମାତାଙ୍କ ସେବା କରି ନିଜ ଜୀବନକୁ ଖୁସିରେ ଭରି ଦିଅନ୍ତୁ। Bureau report, Live Live Odia.